ସେ ନବୀନ ସରକାର ହଉ କି ନରେନ୍ଦ୍ର ମୋଦୀ ହଉ, ଆମର ଓଡ଼ିଶାକୁ ଗୋଟେ ବୋକାମି ବୋଲି ଭାବିଛନ୍ତି, ଯେଉଁଟାକି ବି ସେମାନେ ଗରିବ ଲୋକଙ୍କୁ ଏଇଟା ସ୍ମାର୍ଟ କାର୍ଡ଼ ଦେଇଦେଲେ, କିନ୍ତୁ ଏପଟେ ଡାଲି ରେଟ୍, ତେଲ ରେଟ୍, ପିଆଜ ରେଟ୍ ସବୁ ବଢ଼େଇ ଦେଲେ। ଗୋଟେ ପଟରୁ ସେମାନେ ଦେଇ ଦେଉଛନ୍ତି କମ୍ ରେଟ୍ରେ, ଆଉ ଗୋଟେ ପଟରୁ ସେମାନେ ନେଇଯାଉଛନ୍ତି ଅଧିକା ରେଟ୍ରେ। ହେଲେ ଗରିବ ଲୋକକୁ ଭାବୁଛନ୍ତି ସେମାନେ କ'ଣ ଭୋଟ ପାଇଁ ବୋଲି। ଯେତେବେଳେ ଭୋଟଟା ଆସୁଛି ସେତେବେଳେ ଆମକୁ ଗୋଟେ ନା ଗୋଟେ ମାନେ ମାଆମାନଙ୍କୁ, ଏ ଗ୍ରୁପ୍ ମାଆମାନଙ୍କୁ ଦେଇ ଦେଉଛନ୍ତି, ଏଇଟା ଏମିତି କରିବ, ସେମିତି କରିବ। କିନ୍ତୁ ଭୋଟ ସରିଲା ପରେ ସେଇଟା କାହିଁ? ଭୋଟ ସରିଲା ପରେ ବି ସେ ଜିନିଷ ଦେବାର ଅଛି। ମୋ ନାଁ ସ୍ୱପ୍ନାରାଣୀ ମଲ୍ଲିକ, ମୋର ଖଜୁରୀପଡ଼ା ବ୍ଲକ, ଜୁନ୍ ନମ୍ବର ହେଉଛି 3। ମୁଁ ସେଇଠି କଂଗ୍ରେସର ଜିଲ୍ଲା ପରିଷଦ ଭାବରେ ମୁଁ ଜଏନ୍ କରିଛି। ଆଉ କ'ଣ କି ମୋ ବିଜେଡ଼ି ହଉ, ବିଜେପି ହଉ, ଯେଉଁ ଜିନିଷ କରିପାରିନାହାନ୍ତି ସେ ଜିନିଷ ମୁଁ କରିବି ବୋଲି ଆଜି ଓହ୍ଲେଇଛି। ଆଉ ଯେଉଁ ଜିନିଷ ବି ସେମାନେ ଅଧା କରିଛନ୍ତି, ଅଧା କରିବି ନାହାନ୍ତି, ସେ ଜିନିଷ ମୁଁ କଂଗ୍ରେସକୁ ଧରିକି କରିବି ବୋଲି ମୁଁ ଓହ୍ଲେଇଛି। ମୋର ବିଶ୍ୱାସ ଯେ କଂଗ୍ରେସ ସରକାର ସେ ଜିନିଷ କରେଇବ। କେଉଁ ଗାଁରେ ତ ରାସ୍ତା ଯାଇନି, କେଉଁ ଗାଁରେ ସ୍କୁଲ ନାହିଁ, କେଉଁ ଗାଁରେ ଏବେ ବିଜେପି ବିଜେଡ଼ି ପାଣି କହିକି ଛାଡ଼ିଛନ୍ତି, ସେଇଟା ବି ହେଉନି। ଆଉ ସେଇ ଜିନିଷଟା ମୁଁ କଂଗ୍ରେସକୁ ଧରେଇକି କରିବି ବୋଲି ମୁଁ ଆଶା ଅଛି। ସେଇଥିପାଇଁ ମୁଁ ଜିଲ୍ଲା ପରିଷଦ ଭାବରେ ଛିଡ଼ା ହେଇକି ଯେଉଁ ଜିନିଷ ବି ଜିଲ୍ଲା ପରିଷଦ ହିସାବରେ ହେବ ସେଇ ଜିନିଷ ମୁଁ କରିବି। ଲୋକଙ୍କ ପାଖକୁ ମୁଁ କହିକି ଯିବି ଯେ ଏବେ ଯେଉଁ ରେଟ୍ରେ ବି ସିଏ ଏବେ ଇଏ କରୁଛି, ମୁଁ କଂଗ୍ରେସ ସରକାରକୁ ଧରିକି ସେ ରେଟ୍ଟା କମେଇକି ମାଆମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି ବୋଲିକି ମୁଁ ସେଇ ଉଦ୍ଦେଶ୍ୟରେ ଯିବି। ଏବେ ଯେଉଁଟାକି ସେ ଟାଟା କମ୍ପାନୀକୁ ଦେଇକି କରେଣ୍ଟ ବିଲ୍ ଗରିବ ଲୋକ ବାନ୍ଧି ବି ପାରୁନାହାନ୍ତି, ମୁଁ ସରକାରକୁ ଧରିକି ସେଇଟା ବି କରିବି। ଏବେ ସିଏ ଚାଉଳ ରେଟ୍ 5 ଟଙ୍କାରେ ଚାଉଳ ଦେଇଦେଲା, ଡାଲି ରେଟ୍, ତେଲ ରେଟ୍ ତ ବଢ଼େଇଦେଲା, ମୁଁ ସରକାର କହିକି ସେଇ ଜିନିଷ ବି କରେଇବି। ପୁରା ଜିତିବି ବୋଲି ମୁଁ ତ ଆଶା ଲଗେଇଛି, ଜିତିବା ପାଇଁ ବୋଲି ଜି ଜାନ୍ ଲଗେଇଦେବି। ଆମର କଂଗ୍ରେସ ସରକାରକୁ ଜିତିକି ହିଁ ଦେଖେଇବି।